ମୁଖ୍ୟମନ୍ତ୍ରୀ ହେଲେ ବୋଲି ଯାହାକୁ ମନ ତାକୁ ମନ୍ତ୍ରୀ କରିଦେଉଛନ୍ତି ଥାଲାପତି ବିଜୟ। ମାଙ୍କଡ଼ ହାତରେ ଶାଳଗ୍ରାମ, ମୂର୍ଖ ଆଗେ ଦିବ୍ୟ ଜ୍ଞାନ କହିଲେଣି ଲୋକେ। ନିଜ ଫିଲ୍ମର ପ୍ରଯୋଜକଙ୍କୁ ମନ୍ତ୍ରୀ କ୍ଷମତା ଦେଇଦେଲେ ବିଜୟ। ଅଭିନେତାଙ୍କୁ ମୁଖ୍ୟମନ୍ତ୍ରୀ କରି ଏବେ ଭୀଷଣ ଚିନ୍ତାରେ ଭୋଟର। ମୁଖ୍ୟମନ୍ତ୍ରୀ ହେଲେ ବୋଲି ଯାହାକୁ ମନ ତାକୁ ମନ୍ତ୍ରୀ କରିଦେଉଛନ୍ତି ଥାଲାପତି ବିଜୟ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟକୁ ସୁଶାସନ ଦେବା ପାଇଁ ଆଉ ପ୍ରଶାସନକୁ ଚଳାଇବା ପାଇଁ ରାଜନୀତି ଜ୍ଞାନର ଆବଶ୍ୟକତା ରହିଛି। କିନ୍ତୁ ଫିଲ୍ମ ଦୁନିଆରୁ ଲୋକମାନଙ୍କୁ ଆଣି ବିଜୟ ନିଜ ସରକାରରେ ସ୍ଥାନ ଦେଉଛନ୍ତି। ତେଣୁ ଆଗକୁ ରାଜ୍ୟ କେମିତି ଚାଲିବ ଆଉ ଶାସନର ବ୍ୟବସ୍ଥା କଣ ହେବ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହାରି ଭିତରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ତାଙ୍କ ଫିଲ୍ମ ଜନନାୟକର ପ୍ରଡ୍ୟୁସର ତଥା ଫିଲ୍ମ ନିର୍ମାତା କେ ଭେଙ୍କଟ ନାରାୟଣଙ୍କୁ ମନ୍ତ୍ରୀ ପଦର କ୍ଷମତା ପ୍ରଦାନ କରିଛନ୍ତି। ତାଙ୍କୁ ନୂଆଦିଲ୍ଲୀରେ ରାଜ୍ୟ ସରକାରଙ୍କ ବିଶେଷ ପ୍ରତିନିଧି ଭାବରେ ନିଯୁକ୍ତି କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଏହି ନିଷ୍ପତ୍ତିକୁ ବିଜେପି ଏବଂ ଅନ୍ୟାନ୍ୟ ଦଳ ସମାଲୋଚନା କରିଛନ୍ତି। ତାମିଲନାଡୁ ସରକାର ଜୁନ୍ 23ରେ ଜାରି କରିଥିବା ଏକ ନିର୍ଦ୍ଦେଶନାମାରେ ଏହି ଅସ୍ଥାୟୀ ପଦବୀରେ ଗୋଟିଏ ବର୍ଷ ପାଇଁ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ମର୍ଯ୍ୟାଦା ଦୃଷ୍ଟିରୁ ଏହି ପଦବୀକୁ ଜଣେ ମନ୍ତ୍ରୀଙ୍କ ସମକକ୍ଷ ବୋଲି ବିବେଚନା କରାଯାଏ। ତେଣୁ ବିରୋଧୀ ଦଳମାନେ ଏହି ପଦକ୍ଷେପକୁ ନେଇ ବିଜୟଙ୍କ ଟିଭିକେ ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଭେଙ୍କଟ ନାରାୟଣ ମୁଖ୍ୟମନ୍ତ୍ରୀ ବିଜୟ ଫିଲ୍ମର ଜନନାୟକର ପ୍ରଯୋଜକ ଅଟନ୍ତି। ସେନ୍ସର ବୋର୍ଡର ପ୍ରମାଣପତ୍ର ସମ୍ବନ୍ଧୀୟ ସମସ୍ୟା କାରଣରୁ ଏହି ଫିଲ୍ମଟି ଏପର୍ଯ୍ୟନ୍ତ ରିଲିଜ ହୋଇପାରିନାହିଁ। କିନ୍ତୁ ନିଜ ଫିଲ୍ମ ହଲକୁ ଆସିବା ଆଗରୁ ପ୍ରଯୋଜକଙ୍କୁ ବିଜୟ ମନ୍ତ୍ରୀ ପଦର ଦକ୍ଷତା ଦେଇଛନ୍ତି। ତାମିଲନାଡୁର ବିଜେପି ସଭାପତି ନାଗେନ୍ଦ୍ରନ ଆଶ୍ଚର୍ଯ୍ୟ ପ୍ରକଟ କରି ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ସରକାର ତାମିଲନାଡୁର ପ୍ରତିନିଧି ଭାବରେ ଏଭଳି ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି କରିଛନ୍ତି, ଯାହାଙ୍କର ତାମିଲ ଭାଷା ଉପରେ ଜ୍ଞାନ ସୁଦ୍ଧା ନାହିଁ। ଯେଉଁ ବ୍ୟକ୍ତିଙ୍କର ତାମିଲନାଡୁ ସହ କୌଣସି ସମ୍ପର୍କ ନାହିଁ, ତାଙ୍କୁ କେନ୍ଦ୍ର ସରକାର ଓ ତାମିଲନାଡୁ ସରକାରଙ୍କ ମଧ୍ୟରେ ମଧ୍ୟସ୍ଥି ଦାୟିତ୍ୱ କିଭଳି ପ୍ରଦାନ କରାଯାଇପାରିବ? ଯେଉଁ ବ୍ୟକ୍ତି ଆମ ମାତୃଭାଷା ତାମିଲ ଏବଂ ଆମ ତାମିଲ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବେ ଜାଣିନାହାନ୍ତି, ସେ ଦିଲ୍ଲୀରେ ତାମିଲନାଡୁ ଲୋକଙ୍କ ସ୍ୱରକୁ କିଭଳି ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପନ କରିବେ? ତାଙ୍କୁ ଏହି ଦାୟିତ୍ୱ ଏଥିପାଇଁ ଦିଆଯାଇଛି ଯେ ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କ ଅଭିନୀତ ଚଳଚ୍ଚିତ୍ରର ପ୍ରଯୋଜକ ଅଟନ୍ତି, ନା ଏହା ପଛରେ କଂଗ୍ରେସର ଚାପ ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ତାଙ୍କର ଘରୋଇ ବା ବ୍ୟକ୍ତିଗତ ଜ୍ୟୋତିଷ ରିକି ରାଧାନ ପଣ୍ଡିତଙ୍କୁ ନିଜର ସ୍ୱତନ୍ତ୍ର କାର୍ଯ୍ୟାଳୟ ଅଧିକାରୀ ବା ଓଏସଡି ଭାବରେ ନିଯୁକ୍ତ କରିଥିଲେ। ଆଉ ଏବେ ସେ ତାଙ୍କ ଫିଲ୍ମ ପ୍ରଯୋଜକଙ୍କୁ ବଡ଼ ପଦବୀ ଦେଇ ସମାଲୋଚନାର ଶିକାର ହେଉଛନ୍ତି, ଯାହାକୁ ଦେଖି ମାଙ୍କଡ଼ ହାତରେ ଶାଳଗ୍ରାମ, ମୂର୍ଖ ଆଗେ ଦିବ୍ୟ ଜ୍ଞାନ ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.